ବନ୍ଦେ ମାତରମ୍। ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱଦେଶୀ ଚିକିତ୍ସା କେନ୍ଦ୍ରକୁ। ଆଜିର ବିଷୟ ହେଉଛି ତିଥି ଭେଦରେ ଖାଦ୍ୟଦ୍ରବ୍ୟର ନିଷେଧ, ଅର୍ଥ ତିଥିମାନଙ୍କରେ କେଉଁ କେଉଁ ଖାଦ୍ୟ ନିଷେଧ, ଖାଇବା ଉଚିତ ନୁହେଁ। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତିପଦାରେ କଖାରୁ ଖାଇନ୍ତୁ ନାହିଁ। ପ୍ରତିପଦାରେ କଖାରୁ ଖାଇଲେ ବ୍ରଣ ରୋଗ ହୁଏ। ଦ୍ୱିତୀୟରେ ଭେଜି ବାଇଗଣ ଖାଆନ୍ତୁ ନାହିଁ। ଭେଜି ବାଇଗଣ ଖାଇଲେ ଅର୍ବୁଦ ରୋଗ ହୁଏ। ତୃତୀୟରେ ପୋଟଳ ଖାଆନ୍ତୁ ନାହିଁ। ପୋଟଳ ଖାଇଲେ ବାତ ରକ୍ତ ରୋଗ ହୁଏ। ଚତୁର୍ଥୀରେ ମୂଳା ଖାଆନ୍ତୁ ନାହିଁ। ମୂଳା ଖାଇଲେ ଅମବାତ ରୋଗ ହୁଏ। ପଞ୍ଚମୀରେ ବେଲ ଖାଆନ୍ତୁ ନାହିଁ। ବେଲ ଖାଇଲେ ପିତ୍ତ ସମ୍ବନ୍ଧୀୟ ରୋଗ ହୁଏ। ଷଷ୍ଠୀରେ ନିମ୍ବପତ୍ର ଖାଆନ୍ତୁ ନାହିଁ। ନିମ୍ବପତ୍ର ଖାଇଲେ କୁରୁଣ୍ଡ ଏବଂ ଗଣ୍ଡମାଳ ରୋଗ ହୁଏ। ସପ୍ତମୀରେ ତାଳ ଖାଆନ୍ତୁ ନାହିଁ। ତାଳ ଖାଇଲେ ରକ୍ତପିତ୍ତ ରୋଗ ହୁଏ। ଅଷ୍ଟମୀରେ ନଡ଼ିଆ ଖାଆନ୍ତୁ ନାହିଁ। ନଡ଼ିଆ ଖାଇଲେ ଅଜୀର୍ଣ୍ଣ ରୋଗ ହୁଏ। ନବମୀରେ ଲାଉ ଖାଆନ୍ତୁ ନାହିଁ। ଲାଉ ଖାଇଲେ ବାତ ଶ୍ଲେଷ୍ମା ରୋଗ ହୁଏ। ଦଶମୀରେ କଳମ୍ବ ଶାଗ ଖାଆନ୍ତୁ ନାହିଁ। ଏହା ଖାଇଲେ ଅମ୍ଳପିତ୍ତ ରୋଗ ହୁଏ। ଏକାଦଶୀରେ ଶିମ୍ବ ଖାଆନ୍ତୁ ନାହିଁ। ଏହା ଖାଇଲେ ଜ୍ୱର ହୁଏ। ଦ୍ୱାଦଶୀରେ ପୋଇ ଶାଗ ଖାଆନ୍ତୁ ନାହିଁ। ଏହା ଖାଇଲେ କୁଷ୍ଠ ଏବଂ ଯକ୍ଷ୍ମା ରୋଗ ହୁଏ। ତ୍ରୟୋଦଶୀରେ ବାଇଗଣ ଖାଆନ୍ତୁ ନାହିଁ। ବାଇଗଣ ଖାଇଲେ କାଛୁ କୁଣ୍ଡିଆ ହୁଏ। ଚତୁର୍ଦ୍ଦଶୀରେ ବିରି ଡାଲି ଖାଆନ୍ତୁ ନାହିଁ। ବିରି ଡାଲି ଖାଇଲେ ଉଦରାମୟ ରୋଗ ହୁଏ। ପୂର୍ଣ୍ଣିମା ଅମାବାସ୍ୟା ତିଥିରେ ଆମିଷ ଖାଆନ୍ତୁ ନାହିଁ। ଏହାଦ୍ୱାରା ଶ୍ଲେଷ୍ମା ଜନିତ ରୋଗ ସୃଷ୍ଟି ହେବ।
ଆଜିର ପାଇଁ ଏତିକି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ବନ୍ଦେ ମାତରମ୍, ଧନ୍ୟବାଦ।